କେମିତି ଲାଗିଲା?
ଲାଗିଲା।
ହଁ।
ତୁ ବସିଥିଲୁ ନା ଭିତରେ?
ହଁ, ଭିତରେ ବସିଥିଲି ପଛପଟେ, ତାପରେ ଛିଡ଼ା ହେଇଥିଲି।
ଭଲ ଲାଗିଲା, ଶାନ୍ତି ଲାଗିଲା, ଆରାମ ଲାଗିଲା।
ଭଲ ଲାଗିଲା ନା?
ପୁରା ଶାନ୍ତି, piece of mind.
Hey guys, very good morning, welcome back to my new vlog. ଏବେ ମୋ ବାପା ମାଆଙ୍କୁ ନେଇକି ମୁଁ ଯାଉଛି ଗୋଟେ ଜାଗାକୁ। ମୋ ବାପା ମାଆ ମାନେ ନୂଆ ଡିଭୋଟି ହେଲେ, ମାନେ ସେ ଦୀକ୍ଷାକୁ ଗ୍ରହଣ କଲେ। କ'ଣ ସେ ଦୀକ୍ଷା, ଚାଲ ଆଗକୁ ଯିବା। ଆଜି ଆକ୍ଚୁଆଲି ତାଙ୍କର ଇଭେଣ୍ଟ ଅଛି, ତ ଆମେ ବାଲେଶ୍ୱର ମେନ୍ ଟାଉନ୍ ପାଖକୁ ଯିବା। ତ ଚାଲ ଯିବା। କିସ ହେଲା?
Good Good morning.
morning. ଓହୋ, ଏ ତରଭୁଜ ପା ସକାଳୁ ସକାଳୁ କଟା ହେଇଛି। ଆଜି ସାଙ୍ଗମାନେ, ମୋ ମମି ଡାଡ଼ିଙ୍କୁ ନେଇକି ଯାଉଛି ଏବେ।
ମାନେ କିଏ ନାହାନ୍ତି ଏଠି?
ମୋ ମମି ଡାଡ଼ିଙ୍କର ନୂଆ ସ୍ପିରିଚୁଆଲ ଜର୍ଣ୍ଣି ଷ୍ଟାର୍ଟ ହେଲା, ତ ମୁଁ ଆଜି ସେଥିପାଇଁ ତାଙ୍କୁ ନେଇକି ଯାଉଛି। ଆଜି ତାଙ୍କର ଫାଷ୍ଟ ଇଭେଣ୍ଟ, ତ ଆଗକୁ ଗଲେ ଜଣାପଡ଼ିବ କି କ'ଣ, ସବୁ ଡିଟେଲ୍ସରେ ଜଣେଇବି। ବାହାରୁନି ନା?
କିସ ଅଛି ବେ? ଜୁତାଟା।
ହଁ, ମୋହରି ଗୁଡ଼ା। କିସ ହେଲା ଆମେ?
ଜୁତା ଏଇଟା ସୁଇଟର ନା?
ସୁଟଟା।
ସୁଟଟା ରଖିଛି। ହେଲା ନା, ବସିଲା। ହଁ।
ହଁ, ସେଦିନ କିଣିକି ଆଣିଥିଲି ନୂଆ, ଆଉ ଖୋଲି ନାହିଁ।
ଓହୋ, ନେଇଯିବ ନା ଝିଅ ଘରକୁ ନା?
ଯିବା ନା? ପେଟ୍ରୋଲଟା ପକେଇଛି ନା, ନହେଲେ ଏଇଠି ରଖିଦବା।
ହଁ, ସାଇଡ୍ ବାଁ କଟେ ରଖିବ।
ଏଇପଟେ ନା? ହଁ, ଏପଟେ ରଖିହବ। ଆମେ ବୁଲେଇ ଦେଇକି ସେଇପଟକୁ ରଖିଦବା।
ରୋଡକୁ ବେଶୀ ନାହିଁ ତ।
ନା, ଏଇଠି ରଖିଦବା।
ହଁ, ନେବେ ନା?
ହଁ। ଆଜି ଫାଷ୍ଟ ଦିନ ମମି, କେମିତି ଲାଗୁଛି?
ନୂଆ ତ ଯାଉଛେ, ଦେଖିବା।
କିଛି ଜଣା ନାହିଁ ଆଉ।
ଜଣା ନାହିଁ। ବେଗଟା ଥାଉ ତାହେଲେ।
ହଁ। ଆଜି ମୋ ମମି ଡାଡ଼ିଙ୍କର ଫାଷ୍ଟ ଦିନ, ଯେଉଁ ଡିଭୋଟି ହେଲା ପରେ ଏଇଟା ତାଙ୍କର ଫାଷ୍ଟ ଇଭେଣ୍ଟ। କିଛି ଜଣା ନାହିଁ କେମିତି କ'ଣ ସିଷ୍ଟମ୍, କେମିତି କେମିତି ପ୍ରୋସିଡ଼ିଓର। ଲୋକ ବି ବହୁତ ଆସିଛନ୍ତି ଲାଗୁଛି। ସତ୍ସଙ୍ଗ କେନ୍ଦ୍ର ରେମୁଣା ଏଇଟା। ସବୁ ଗାଡ଼ି ସାଇଡ଼ରେ ଲୋକ ରଖିଛନ୍ତି। ଆମେ ଭିତରକୁ ଯିବା ଏବେ, ଆଉ ଗଲେ ସବୁ ଜଣା ପଡ଼ିବ। ଟୁ ହ୍ୱିଲର ରଖିବା ପାଇଁ ଜାଗା ଅଛି। ସତ୍ସଙ୍ଗ କେନ୍ଦ୍ର ରେମୁଣା, ବାଲେଶ୍ୱର। ବହୁତ ଲୋକ। ବହୁତ ସାରା ଲୋକ ଅଛନ୍ତି। ଭାଇ, ସେପଟେ ଭଜନ ଚାଲିଛି। ମୁଁ ଟିକେ ବୁଲିବା ପାଇଁ ଆସିଲି କି ଦେଖିବା ପାଇଁ କି କ'ଣ କେମିତି ଚାଲିଛି। ଏପଟେ ଖାଇବା ବୋଧେ ପୁରା ତିଆରି ହେଉଛି। ଖାଇବା ହେଉଛି, ଖାଇବା ହବ। ସେପଟେ କୀର୍ତ୍ତନ ଚାଲିଛି। ଟିକେ ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ। ଓ ଭାଇ, ପୁରା ପ୍ରସାଦ ଭଳିଆ ସ୍ମେଲ୍। ଖାଇବା ଅଲରେଡ଼ି ହେଇସାରିଲାଣି। ପୁରା ହେଭି ପ୍ରସାଦ ସ୍ମେଲ୍। ସାଙ୍ଗମାନେ, ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ତ ଏମିତି ହୁଏ ବୋଲି ମୋତେ ଜଣା ନଥିଲା। ଖରା ବି ବହୁତ ହେଇଛି ସାଙ୍ଗମାନେ। ପୁରା ରୋଷେଇ ବି ଚାଲିଛି ଦେଖ। ଯଦି ହବ ମୁଁ ପାଖକୁ ଯାଇକି ଦେଖେଇବି। ପୁରା ରୋଷେଇ ଚାଲିଛି ସବୁ। ଇଏ ଚାଲୁଛି, ସବୁ ରୋଷେଇ ଚାଲିଛି। ହଁ। ଆପଣ ତ ଓଡ଼ିଶାରୁ ନା? ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଓହୋ, thank you. ନା, ଓଡ଼ିଆ। ପ୍ରବାସ। ହଁ, ତ ଏପଟେ ଚାଲିଛି ଭାତ ତିଆରି ବି ଚାଲିଛି। ସେପଟେ ପୋଟଳ ଆଳୁର କ'ଣ କଷା ଟାଇପ୍ର ହେଉଛି। ତ ଆମେ ସେପଟେ ଭଜନ, ସେପଟ ସାଇଡ଼୍ରେ ସବୁ ଲୋକ ଭଜନ ହିଁ କରୁଛନ୍ତି, ମାନେ କୀର୍ତ୍ତନ ଚାଲିଛି। ଏପଟେ ଖାଇବା ସବୁ ଡିଭୋଟିମାନଙ୍କ ପାଇଁ ହେଉଛି। ତ ମୁଁ ଏଇଟା ଦେଖେଇଦେଲି, ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଭାଇ, ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଏଇଟା। ଭଲ ଲାଗିଲା କିନ୍ତୁ ସାଙ୍ଗମାନେ।
ଅଛନ୍ତି ମମି ହେରିକା। କେମିତି ଲାଗିଲା?
ଉଠେଇଛୁ ନା?
ହଁ।
ତୁ ବସିଥିଲୁ ନା ଭିତରେ?
ହଁ, ଏ ଭିତରେ ବସିଥିଲି ପଛପଟେ, ତାପରେ ଛିଡ଼ା ହେଇଥିଲି ପ୍ଲସ୍ ଯାଇଥିଲି ବାହାରକୁ ବି ବସିଥିଲି।
ଭଲ ଲାଗିଲା, ଶାନ୍ତି ଲାଗିଲା, ଆରାମ ଲାଗିଲା।
ଭଲ ଲାଗିଲା ନା?
ପୁରା ଶାନ୍ତି, ପିସ୍ ଅଫ୍ ମାଇଣ୍ଡ।
ଖାଇବା ତ ହେଇଛି ବଢିଆ ବଢିଆ ଖାଇବା ସବୁ। ହଁ, ଏ ପଛପଟେ।
କହିଲେ ନା ଖାଇବେ ଉଠା।
ହଁ, ସବୁ ପା ତିଆରି ପ୍ରବଳ ହେଇଛି ଖାଇବା। ହଁ, ତମେ ଖାଇବନି ନା? ଖାଇକି ଯିବ, ଖାଇକି ଯିବ ନା? ତ ଗାଇସ୍, ମୋ ମମି ଡାଡିଙ୍କର ମାନେ ସ୍ପିରିଚୁଆଲ ଜର୍ଣ୍ଣି ଷ୍ଟାର୍ଟ ହେଲା। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନିଆଗଲା। ମୋ ମମି ଡାଡି ନେଇଛନ୍ତି ଆକ୍ଚୁଆଲି। ଫାଷ୍ଟ ମୋ ମମି ଡାଡି ନେଲେ। ତ ମୋ ମମି ଡାଡି ଫାଷ୍ଟ ଟାଇମ୍ ପାଇଁ ନେଇଛନ୍ତି। ଆମେ ଦି ଭାଇ ଭଉଣୀ ନେଇନୁ। ମୋ ବାପା କହିଲେ ସିଏ ଆଗେ ନେବେ ଦୀକ୍ଷା ଠାକୁର ଅନୁକୂଳ ଚନ୍ଦ୍ରଙ୍କ, ତାପରେ ଆମେ ନବା କି ନାହିଁ ଦେଖିବା। ଆଉ ତାହେଲେ ପୁରା ଶାନ୍ତି ଲାଗିଲା, ଭଲ ଲାଗିଲା ତ? ଗାଇଜ, ଇଏ ହେଲେ ଠାକୁର ଅନୁକୂଳ ଚନ୍ଦ୍ରଜୀ, ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ବହୁତ ଭଲ ଲାଗିଲା, ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ସାଙ୍ଗମାନେ। ସେଠି ଦାନ ପେଟି ଅଛି, ଦାନ କରାଯିବ ସେଠି, ମାନେ ଫ୍ୟୁଚର ଡେଭଲପମେଣ୍ଟ ପାଇଁ ମେ ବି ୟୁଜ୍ ହେବ। ଆଉ ସବୁ ସତ୍ସଙ୍ଗ ସେମ୍ ଷ୍ଟାଇଲ୍ର ହେଇଥାଏ, ହ୍ୱାଇଟ୍ କଲର୍ର ପୁରା ଅଛି ସବୁଆଡ଼େ। ଗାଇଜ, ଫାଇନାଲି ପ୍ରସାଦ ଖାଇ ନେଉଛୁ। ବହୁତ ସାରା ଲାଇନ୍ ବି ଲାଗିଛି ସେପଟେ, ପୁରା ଦିଆଯାଉଛି ଖାଇବା। ତ ଏବେ ଖାଇ ଦେଇକି ପଳେଇବୁ ଏବେ। ଆଉ ମୋ ମମି ଭାଇ ପହଞ୍ଚିଲାଣି ସେଠି। ଭାଇ, ବହୁତ ସାରା ଆଇଟମ୍। ଭଲ ଲାଗୁଛି ନା ମମି? ଡାଡି ଛିଡ଼ା ହେଇଛନ୍ତି ଲାଇନ୍ରେ ଏବେ ବି। ଡାଡି ଛିଡ଼ା ହେଇଛନ୍ତି ଲାଇନ୍ରେ।
ଡାଡି ପଛରେ ଆସିଲେ।
ହଁ, ଭଲ ଅଛି ନା ଟେଷ୍ଟ?
ହଁ, ବିନା ପିଆଜ ରସୁଣ।
ହଁ ନା? ପିଆଜ ରସୁଣ ପଡ଼ିନି, ଜଣା ପଡୁନି ନା? ହଉ।
ଆଇଟମ୍ ଦହି ଭେଣ୍ଡି, ପଣସ କଠା Chilli, ଛତୁ ଭଜା, ପାମ୍ପଡ଼, ପାଏସ।
ସବୁ item। ସବୁ। ମୋ ସାଙ୍ଗମାନେ, ଖାଇ ନଉଛୁ ଆମେ ଜଲ୍ଦି। ଆମର ସରିଗଲା, ଏବେ ଆମେ ପଳେଇବା। ହଁ, ଆଉ ଭଲ ଲାଗିଲା ତାହେଲେ ପୁରା?
ଆସିକି ଫ୍ୟାନ୍ ଟିକେ ବସିଲେ ଆରାମ ଲାଗୁଛି ବଡ଼, ଯାଇତେ ବି ଇଚ୍ଛା ହଉନି। ଯିବା ତ ସରିଗଲା। ଆଉ ଫେର କେତେବେଳେ ପ୍ରୋଗ୍ରାମ କେତେବେଳେ ହବ?
ଭଲ ଲାଗିଲା ତାହେଲେ ଆଜି। ଡାଡି ଡାକେ, ଡାଡି କିଛି କହିବେ ଡାଡି?
ପ୍ରଥମ ଆମେ ଦୀକ୍ଷିତ ଅନୁକୂଳ ଚନ୍ଦ୍ରଙ୍କର।
ଅନୁକୂଳ ଠାକୁର ଅନୁକୂଳ ଚନ୍ଦ୍ର। ହଁ, ତାଙ୍କ ପୁରା ନାମ ବାନାର୍ଜୀ ବୋଧେ, ଟାଇଟେଲ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ।
ହଁ।
ତାମାନେ ଏଟା ଫାର୍ଷ୍ଟ ଟାଇମ୍ ହେଲା ଆଉ ସେ ଯାହା କହିଥିଲେ ସତ୍ସଙ୍ଗ ହଉଛନ୍ତି, କାଲି ନେଲେ।
ଆମେ ଗତକାଲି ଦୀକ୍ଷିତ ଦୀକ୍ଷା ନେଲୁ।
ଗ୍ରହଣ କଲେ।
ଆଜି ଆମକୁ ଇନଭାଇଟ୍ କରାହେଇଥିଲା, ନିମନ୍ତ୍ରଣ କରାହେଇଥିଲା କେନ୍ଦ୍ରକୁ, ରେମୁଣା କେନ୍ଦ୍ରକୁ। ଆମେ ଆସିଲୁ, ବହୁତ ଭଲ ଲାଗିଲା।
ଖାଇବା ପିଇବା ବି ଭାରି ବଢିଆ।
ଖାଇବା ପିଇବା ବି ଭଲ ହେଇଥିଲା।
ନା ତେଲ ମସଲା
ବହୁତ ମାନେ ଲୋକଙ୍କ ସହିତ ମିଶିଲୁ। ସମସ୍ତେ ନିମନ୍ତ୍ରଣ କରିଛନ୍ତି, କାହାର କେଉଁ ଦିନ ଅଛି, ଦୁଇ ତିନିଟା ନିମନ୍ତ୍ରଣ ବି ଆମକୁ କରିଛନ୍ତି।
ସବୁ ଇଭେଣ୍ଟ ଅଛି। ଆଉ ସଡନ ଦୀକ୍ଷା ନେବାର କାରଣ?
ନା, ବହୁତ ଦିନ ଗୋଟେ ଇଚ୍ଛା ଥିଲା।
ଭୁବନେଶ୍ୱର ଥିଲାବେଳେ ଆମେ ନବୁ ନବୁ, କିନ୍ତୁ
ନେଇପାରିନଥିଲେ, ଭାଗ୍ୟରେ ଜୁଟି ନଥିଲା ବୋଧେ।
ମୋର ଚାକିରି ଭୁବନେଶ୍ୱର, ମମିର ରହିଲା ଏଠି, ତେଣୁ ଆମେ ନେଇପାରୁନଥିଲୁ। ଏବେ ଏକତ୍ରିତ ହେଲୁ, ଚାକିରି ସରିଗଲା ମୋର, ଏକତ୍ରିତ ହେଇକି ଗୋଟେ ମାନି ମେକଅପ୍ କରିକି ନେଲୁ ଆଉ।
ହଁ, ହଠାତ୍ କି ନା ଆଜି କହିଲେ କାଲିକି ଆଶ୍ରୟ
ଗୋଟେ ଠାକୁରଙ୍କର ସେବା କରିବୁ ଆଉ।
ହଁ, ପଳେଇବା ଆଉ।
ସରିଲା, ଯିବା।
ପଳେଇ ଯିବୁ ଘରକୁ। ଆଉ ଗାଡ଼ି ସେ ଆଗରେ ରଖିଛେ ଆମେ। କେତେ ସୁନ୍ଦର ଗଛ ଗୁଡ଼ା ବି ଯୋଉ ଅଛି ନା, ଭାରି ବଢ଼ିଆ ଲାଗୁଛି। ଛାଇ ଟିକେ ରହୁଛି, ଗଛ ଗୁଡ଼ା ଅଛି, ଛାଇ ଅଛି। ଏଇଟା ତିଆରି କରିଥିବେ ସେମାନେ ନା ସେ ପଇସାରୁ?
ଜାଗା ଦେଇଥିବ ଆଉ।
ହଁ।
ଏଇ ଲୋକଙ୍କ ଏଇ ପଇସାରୁ
ହେଇଛି। ଆଉ ପହଞ୍ଚିଗଲେ ଘରେ କାର୍ଯ୍ୟକ୍ରମ ସାରିକି। ଗୁଡଲୁ, ମମି କାଇଁ? ମମି କାଇଁ? ଓ ଓ ଭାଇ, 7ଟା ବାଜିବାକୁ ଗଲାଣି। ମୁଁ ଏବେ ଟିକେ ମାର୍କେଟ ଯିବି ବୁଲିବା ପାଇଁ। ମ୍ୟାଚ୍ ଅଲରେଡ଼ି ଆଇପିଏଲ୍ର ଷ୍ଟାର୍ଟ ହେଇଗଲାଣି। ସେମାନେ ଯେତିକି କରିଥିଲେ, ଏମାନେ ସେତିକି କଲେ। ଆଉ ଛଅଟା ବଲ୍ ଆଉ ଗୋଟେ ରନ୍।
ହେଇଗଲେ ଆଉ ହଁ।
ଏଇ ଯୋଉ ଚାରିଟା ମାରିଲା ନା ଏବେ ସେ। ହଁ, ଏକ ହେଇଗଲା ତ, ଏଇ ଚାରି ହେଲା, ଫେର ଜିତିଗଲେ। ମୁମ୍ବାଇ ଇଣ୍ଡିଆନ୍ ଜିତିଗଲା ଫାଇନାଲି, ମୋ ଟିମ୍।